ଭାରତ ଗସ୍ତରେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା। କହିଲେ, ଭାରତର ଏଆଇ ମଡେଲର ହୋଇପାରିବନି କପି। ଭାରତରେ 1.6 ଲକ୍ଷ କୋଟି ନିବେଶ କରିବା ପାଇଁ କଲେ ଘୋଷଣା। ବଢ଼ି ଚାଲିଛି ରୂପା ଦାମ, ପହଞ୍ଚିଲା ସର୍ବକାଳୀନ ସ୍ତରରେ। 6595 ଟଙ୍କା ମହଙ୍ଗ ହୋଇ କେଜି ପିଛା ମୂଲ୍ୟ 1,85,000 ଟଙ୍କା ହେଲା। 22 କ୍ୟାରେଟ୍ ସୁନା ମୂଲ୍ୟ 1,17,054 ଟଙ୍କା। ଭାରତରେ 2030 ସୁଦ୍ଧା 3.14 ଲକ୍ଷ କୋଟି ନିବେଶ କରିବ ଆମାଜନ। ଏଆଇ ଉପରେ କରିବ ଫୋକସ୍। ସୃଷ୍ଟି ହେବ 10 ଲକ୍ଷ ନିଯୁକ୍ତି। 1.4 କୋଟି ଛୋଟ ବିଜନେସକୁ ମିଳିବ ଫାଇଦା। ବୁଧବାର ସେୟାର ମାର୍କେଟ ଲାଭ ସଂକେତରେ ବନ୍ଦ। ସେନ୍ସେକ୍ସ 275 ଅଙ୍କ ଖସି 84,391 ସ୍ତରରେ ବନ୍ଦ। ନିଫ୍ଟି 82 ପଏଣ୍ଟ ଡାଉନ୍। ବ୍ୟାଙ୍କିଂ ଓ IT shares ଖସିଲା। ଭାରତୀୟ ବଜାରକୁ ଆସିଲା ନୂଆ କିଆ ସେଲ୍ଟୋସ୍ 2026। ପୁରୁଣା ତୁଳନାରେ ନୂଆ ମଡେଲ ଆହୁରି ଅଧିକ ବଡ଼ ରହିଛି। ଆକର୍ଷଣୀୟ ଲୁକ୍ ସହ ଭଳିକି ଭଳି ଫିଚର୍ସ ମଧ୍ୟ ଦେଖିବା ପାଇଁ ମିଳିବ। ଦାମ ହୋଇପାରେ 12 ଲକ୍ଷ ଟଙ୍କାରୁ ଆରମ୍ଭ। ଲଞ୍ଚ ହେଲା Poco C85 5G budget smartphone। 6000 mAh battery ସହ ରହିଛି 120 ହର୍ଜର ଡିସପ୍ଲେ ଏବଂ ଭଲ ପ୍ରୋସେସର। ଦାମ 12,499 ଟଙ୍କାରୁ ଆରମ୍ଭ।